ରେ ଚାରିଟା ବାଇକ୍ ଥେଫ୍ଟ କେସ୍ ହେଇଥିଲା। ଜାନୁଆରୀ ମାସ ଦୁଇଟା କେସ୍ ହେଇଥିଲା ଆଉ ଡିସେମ୍ବର ଦୁଇଟା କେସ୍ ହେଇଥିଲା। ଆମେ ସେଇ ଚାରିଟା ବାଇକ୍ ଥେଫ୍ଟ କେସ୍କୁ ଆମେ ବହୁତ ଖୋଜାଖୋଜି କରିଥିଲୁ ଏବଂ ଯେଉଁ ଚାରିଟା ବାଇକ୍ ଥେଫ୍ଟ ହେଇଥିଲା, ଚାରିଟା ବାଇକ୍ ରିକଭରି କରିଥିଲୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ପାଇଥିଲୁ। ସେଇଟା କେସ୍ କରାହେଇ ମାନେ କେଉଁ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ଯେଉଁ ଚାରିଟା କେସ୍ରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାହେବ। ସେଭଳି 30 ତାରିଖ ଦିନ ଭିଡ଼ି କଲେଜର ଯେଉଁ ଆମର ହଷ୍ଟେଲ ଅଛି, ହଷ୍ଟେଲରେ ତାଙ୍କ ସୁପରିଟେଣ୍ଡେଣ୍ଟ ରିପୋର୍ଟ ଦେଇଥିଲେ ଯେ କିଛି ଦୁର୍ବୃତ୍ତ ତାଙ୍କର ହଷ୍ଟେଲରେ ପଶି ଗ୍ୟାସ୍ ସିଲିଣ୍ଡର ଆଉ କିଛି ୟୁଟେନ୍ସିଲ୍ ଚୋରି କରିଥିଲେ। ସେ ମୋକଦ୍ଦମା ମଧ୍ୟ ଆମେ ଜଣକୁ ଗିରଫ କରିଛୁ। ତାଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ସହିତ ତାଙ୍କ ୟୁଟେନ୍ସିଲ୍ ରିକଭରି ହେଇଛି।
ଆଗରୁ କିଛି କେସ୍ କାହା ନାଁରେ ଅଛି ଆଉ କିଛି ମାଇନର?
ସବୁ ଯେଉଁମାନଙ୍କୁ ଆମେ ଆରେଷ୍ଟ କରୁ, ତାଙ୍କ ନାଁରେ ଆଗରୁ ବହୁତ ସିରିଜ୍ ଅଫ୍ କେସ୍ ଅଛି। କାହା ନାଁରେ ତିନିଟା କେସ୍, ଚାରିଟା କେସ୍, ଏମିତି କେସ୍ ଅଛି। ଆଉ ତାପରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଆଉ ଯାହା ବି ଆମ ଷ୍ଟେପ୍ ଅଛି, ଆମେ କରିବୁ।
ସାର୍, ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଆଜି ଟୋଟାଲ୍ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ପାଞ୍ଚଟା ବାଇକ୍ ରିକଭରି କରାହେଇଛି ଏବଂ ଭିଡ଼ି କଲେଜର ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ଥିଲା, ଗ୍ୟାସ୍ ସିଲିଣ୍ଡର ଆଉ ତା ୟୁଟେନ୍ସିଲ୍ ରିକଭରି ହେଇଛି।
ସମସ୍ତେ ଜୟପୁର?
ସମସ୍ତ ଜୟପୁରର।
Thank you.